କେସିଆରଙ୍କ ନଜର। ନିକଟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ ହାଇଦ୍ରାବାଦର ପ୍ରଗତି ଭବନରେ କେସିଆରଙ୍କ ସହିତ ସାକ୍ଷାତ କରିଛନ୍ତି। ଏଥିରେ ତାଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ଅନ୍ୟମାନେ ମଧ୍ୟ କେସିଆରଙ୍କୁ ସାକ୍ଷାତ କରିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର ଅନ୍ୟତମ ନେତା ଜୟରାମ ପାଙ୍ଗି ମଧ୍ୟ କେସିଆରଙ୍କୁ ସାକ୍ଷାତ କରିଛନ୍ତି। ଏହି ତିନି ନେତା ଖମାରେ ହେବାକୁ ଥିବା ସମ୍ମିଳନୀରେ ମଧ୍ୟ ଯୋଗ ଦେଉଛନ୍ତି ବୋଲି ଜଣାପଡ଼ିଛି। ଚର୍ଚ୍ଚା ଅନୁସାରେ ଓଡ଼ିଶାର ଏହି ତିନି ନେତା ବିଜେପିରୁ ଇସ୍ତଫା ଦେଇ ସେହି ଖମା ସମାବେଶରେ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବେ। ଏନେଇ କେସିଆର ତିନି ନେତାଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶାରେ ବିଆର୍ଏସ୍କୁ ସୁଦୃଢ଼ କରିବା ପାଇଁ ଏମାନେ କେସିଆରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଏହି ତିନି ନେତା ବିଜେପିରୁ କଣଠୋସା ହୋଇ ରହିଛନ୍ତି। ସେଥିପାଇଁ ସେମାନେ କେସିଆରଙ୍କ ସହିତ ହାତ ମିଳାଇ ପାରନ୍ତି ବୋଲି ଜଣାପଡ଼ିଛି। ତେବେ ଦକ୍ଷିଣ ଓଡ଼ିଶା ନେତା କେସିଆରଙ୍କୁ ଭେଟିବା ପରେ ଆରମ୍ଭ ହୋଇଛି ରାଜନୀତି। କୋରାପୁଟ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ବିଆର୍ଏସ୍ ଓଡ଼ିଶା ପାଇଁ କ'ଣ କରିଛି? ଯେଉଁମାନେ ବିଆର୍ଏସ୍ରେ ଯୋଗ ଦେବା ପାଇଁ ଯିବେ, ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ବିଆର୍ଏସ୍ ଓଡ଼ିଶା ଆସିଲେ କିଛି ଫରକ ପଡ଼ିବନି। କୋରାପୁଟରେ ତେଲୁଗୁ ଲୋକଙ୍କ ଭୋଟ ସବୁ କଂଗ୍ରେସର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଦକ୍ଷିଣ ଓଡ଼ିଶାରେ ଟିଆର୍ଏସ୍ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଟିଆର୍ଏସ୍ କ'ଣ କରିଛନ୍ତି କି ଓଡ଼ିଶା ପାଇଁ? ଆଉ ଯେଉଁମାନେ ବି ଯିବେ, ସେମାନେ ଲୋକ ଚିନ୍ତା କରିବେ ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେମାନେ ସେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି। ଏବଂ ଯେଉଁ ବନ୍ଧୁମାନେ ଟିଆର୍ଏସ୍ରୁ ମିଶିବେ, କେବଳ ତାଙ୍କେ ମିଶୁଛନ୍ତି ତାଙ୍କର ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ମିଶୁଛନ୍ତି। କିନ୍ତୁ ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି ଆଜ୍ଞା। ତେଲୁଗୁ ଭୋଟ ସବୁ କଂଗ୍ରେସର। ସେମାନେ ମରିଗଲେ ପଛେ କାହାକୁ ଦେବେନି, କଂଗ୍ରେସକୁ ଦେବେ ତେଲୁଗୁ ଭୋଟ। କିନ୍ତୁ ଅଳ୍ପ କିଛି ବିଜେଡି କି ଯାଉଛି, ଅଳ୍ପ। ନହେଲେ ତେଲୁଗୁ ଭୋଟ ହଉଛି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର। କଂଗ୍ରେସ ଯୋଉ ଭୋଟ ପାଉଛି, ସେଇଟା ତେଲୁଗୁ ଭୋଟଟା କଂଗ୍ରେସ ଆଡ଼େ ସବୁବେଳେ ଆସେ। ଅଙ୍କ ବିଗିଡ଼ିବାର ପ୍ରଶ୍ନ ଉଠୁନି। ସେମାନେ ନିଜେ ନିଜେ ବିଗିଡ଼ି ଯିବେ। ଯେଉଁମାନେ ଯିବେ ନିଜେ ନିଜେ ବିଗିଡ଼ି ଯିବେ। ତାଙ୍କୁ ବିଗିଡ଼ିବାକୁ, ତାଙ୍କେ ତ ବିଗିଡ଼ିକିରି ଅଛନ୍ତି। ଯେଉଁମାନେ ଯାଉଛନ୍ତି, ବିଜେପିର ନେତା ହଉ କି ବିଜେଡିର ନେତା ହଉ କି ଯେଉଁମାନେ ହୁଅନ୍ତୁ କି କଂଗ୍ରେସ ନେତା ହୁଅନ୍ତୁ, ସେମାନଙ୍କର ସ୍ଥିତି ନଥିବା ପାଇଁ ହିଁ ଯାଉଛନ୍ତି। ସେମାନେ ବର୍ତ୍ତମାନ ଆଉ ସିନ୍ରେ ନାହାନ୍ତି।
ଭୁବନେଶ୍ୱରରୁ ରାକେଶଙ୍କ ସହିତ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।